ଯାଜପୁରରେ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର ହେଉଛି। ସୁକିନ୍ଦା ବ୍ଲକ ଡୁବୁରୀ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ନିରୁପମା ପାତ୍ର ପ୍ରଚାର ଜୋରଦାର କରିଛନ୍ତି। ଆସନ୍ତା 22 ତାରିଖରେ ଏହି ପଞ୍ଚାୟତରେ ଭୋଟ ଗ୍ରହଣ ହେବା ପାଇଁ ଥିବାବେଳେ ନିରୁପମା ନିଜ ସମର୍ଥକଙ୍କୁ ସାଥିରେ ଧରି ଡୋର ଟୁ ଡୋର ଯାଇ ଭୋଟ ଭିକ୍ଷା କରୁଛନ୍ତି। ଡୁବୁରୀ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଲକ୍ଷ୍ୟ ରଖିଛନ୍ତି ନିରୁପମା। ଲୋକଙ୍କ ସୁଖ ଦୁଃଖର ବନ୍ଧୁ ହେବା ସହିତ ଏହି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ସେ ସଂକଳ୍ପବଦ୍ଧ ଥିବା କହିଛନ୍ତି।
ଡୁବୁରୀ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରିବି। ସମସ୍ତ ଉନ୍ନତିମୂଳକ ଯୋଜନା ମୁଁ ଘରେ ଘରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଆମେ ଯେତେବେଳେ ଭୋଟ ମାଗିବାକୁ ଯାଉଛୁ, ସମସ୍ତେ ସ୍ନେହ ଶ୍ରଦ୍ଧା କରୁଛନ୍ତି ଆଉ ଆଶୀର୍ବାଦ ମଧ୍ୟ କରୁଛନ୍ତି।
ଆଉ ସିଏ ହେଉଛନ୍ତି ଶିକ୍ଷିତ, ଉଚ୍ଚ ଶିକ୍ଷିତ, ସ୍ୱାଭିମାନୀ, ବହୁତ ସମସ୍ତଙ୍କ ଦୁଃଖ ସୁଖରେ ଯାଇକି ଠିଆ ହେଇପାରୁଛନ୍ତି ଆଉ ସମସ୍ତଙ୍କର ପ୍ରିୟ ପାତ୍ର ବି ସିଏ। ସିଏ ନିଶ୍ଚିତ ଜିତିଲେ ହିଁ ଆମ ଗାଁର ଉନ୍ନତି ହେବ ଆଉ ଲୋକମାନଙ୍କ ପାଖରେ ହିଁ ସିଏ ପହଞ୍ଚି ପାରିବେ, ଦୁଃଖ ସୁଖ ବି ସିଏ ବୁଝି ହିଁ ପାରିବେ।